ଆଜି ବିଜେପି ଯୁବ ମୋର୍ଚ୍ଚା ତରଫରୁ ଯେଉଁ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଥିଲା, ସହସ୍ରାଧିକ ବିଜେପି କର୍ମୀ ଆସିଥିଲେ। ଆଉ ସେମାନେ ଯେତେବେଳେ ଜବରଦସ୍ତି ବିଧାନସଭା ଆଡ଼କୁ ପୁଲିସ କର୍ଡନ ଭାଙ୍ଗି ଯିବାକୁ ଚେଷ୍ଟା କରୁଥିଲେ, ଆମେ ପୁଲିସ ତରଫରୁ ତାଙ୍କୁ ରୋକିବାକୁ ନିଶ୍ଚୟ ଚେଷ୍ଟା କରିଥିଲୁ। କାହିଁକିନା ବିଧାନସଭା ଗୋଟେ ପବିତ୍ର ଜାଗା, ନିଶ୍ଚୟ ଭାବରେ ପୋଲିସର କର୍ତ୍ତବ୍ୟ ରହିଛି ଯେ ବିଧାନସଭା ଆଡ଼କୁ କିଏ ଗଲେ ଆମେ ତାଙ୍କୁ ରୋକିବୁ। ସେଇ ସମୟରେ ବିଜେପି କର୍ମୀଙ୍କ ତରଫରୁ ଆକ୍ରମଣ ପ୍ରବଳ ହେଇଥିଲା। ବିଶେଷ କରି ଯେଉଁ ପୁଲିସ ଅଫିସର ଆଉ ପୁଲିସ କନଷ୍ଟେବଲ, ସିପାହୀ ଯେଉଁମାନେ ଡ୍ୟୁଟି କରୁଥିଲେ, ତାଙ୍କୁ ମାନେ ଭୟଙ୍କର ଭାବରେ ଆକ୍ରମଣ କରାଯାଇଥିଲା। ଏଥିରେ 21 ଜଣ ପୁଲିସ ଅଧିକାରୀ, ମାନେ ଏସିପିଙ୍କଠୁ ଆରମ୍ଭ କରି କନଷ୍ଟେବଲ ପର୍ଯ୍ୟନ୍ତ ସେମାନେ ଇଞ୍ଜୋର୍ଡ ହେଇଛନ୍ତି, ବେଶ ଜୋରରେ ଆଘାତପ୍ରାପ୍ତ ହେଇଛନ୍ତି। 21 ଜଣ ତ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, କିଛି ଲୋକ ଆଡମିଟେଡ୍ ହେଇଛନ୍ତି। ତା ବ୍ୟତୀତ କିଛି ଲୋକ ଯେଉଁମାନେ ଇଞ୍ଜୋର୍ଡ ହେଇ ଯେଉଁ ଫାଷ୍ଟ ଏଡ୍ ନେଇକି ଯାଇଛନ୍ତି। ଆଜି ଯେଉଁ ରାଲିରୁ ଆମେ ଦେଖିଲୁ, ଲାଗିଲା ଯେ ପୁରା ପ୍ରସ୍ତୁତ ହେଇ ଆନ୍ଦୋଳନକାରୀ ଆସିଥିଲେ ଯେମିତି ଆକ୍ରମଣ କରିବାକୁ। ପୁଲିସ ଯେତେବେଳେ ଅଟକେଇବାକୁ ଚେଷ୍ଟା କରୁଥିଲା, ଏଇଭଳି ପରିସ୍ଥିତି ଉପୁଜିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେମାନଙ୍କ ମଧ୍ୟରୁ କିଛି ଆନ୍ଦୋଳନକାରୀଙ୍କୁ ଗିରଫ କରାଯାଇ ନେବାକୁ ଚେଷ୍ଟା କରିଥିଲା, ପ୍ରାୟ 5ରୁ ଉର୍ଦ୍ଧ୍ୱ ପୁଲିସ ଗାଡ଼ିକୁ ଡ୍ୟାମେଜ କରିଛନ୍ତି, କିଛି ପୁଲିସ ଗାଡ଼ିରେ ନିଆଁ ଲଗାଇବାକୁ ବି ଚେଷ୍ଟା କରିଛନ୍ତି, ଯାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ତୁରନ୍ତ ପଦକ୍ଷେପ ନେଇ ଲିଭାଯାଇ ପାରିଛି। ଆଉ ଅନେକ ଜିନିଷ ଭାଙ୍ଗିଛନ୍ତି ସେଠି, ଟେକାପଥର ମାଡ଼, ଅଣ୍ଡା ମାଡ଼, ବୋତଲ ମାଡ଼, ଏମିତିକି ପାଖରେ ଯୋଉ କ୍ୱାର୍ଟର ଅଛି ତା ଉପରକୁ ବି ଟେକା ମାଡ଼ ହେଇଥିଲା। ତା ଅତ୍ୟନ୍ତ ଦୁଃଖଦ ଘଟଣା। ଆଉ ସବୁଠୁ ଖରାପ କଥା ହେଲା ଯେ ପୁଲିସ ଯେଉଁମାନେ ଡ୍ୟୁଟିରେ ଥିଲେ, ସେମାନଙ୍କ ଭିତରୁ ଏତେ ସଂଖ୍ୟକ ଆହତ ହେଇଛନ୍ତି ଆଉ ଏଠି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ଯେତେବେଳେ ଏମିତି ଘଟଣା ଘଟେ, ନିଶ୍ଚିତ ଭାବରେ ଆମେ ଆକ୍ସନ ନେବୁ। କାହିଁକିନା ଆନ୍ଦୋଳନ ତ ବହୁତ ପ୍ରକାର ହୁଏ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ହବା କଥା ଅଲଗା, କିନ୍ତୁ ଏଇଭଳି ଆନ୍ଦୋଳନ ଯୋଉଠିକି ପୁଲିସ ଉପରେ ଏମିତି ଅମାନୁଷିକ ଭାବରେ ଆକ୍ରମଣ କରାଗଲା, ଯେତେବେଳେ ପୁଲିସ ଅଫିସର୍ସ ଆଉ ମେନ୍ ଡ୍ୟୁଟିରେ ଥିଲେ, ସେତେବେଳେ ଯେମିତି ଆକ୍ରମଣ କଲା, ସେମାନେ ଇଞ୍ଜୋର୍ଡ ହେଲେ, ହସ୍ପିଟାଲାଇଜ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଭଳିଆ ଯୋଉ ଘଟଣାକୁ ଆମେ ନିଶ୍ଚୟ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବୁ।
ମୁଁ ଆଜ ହସ୍ପିଟାଲରେ ଆସିଥିଲି, ଯେହେତୁ ଆମର ଯୋଉ ପାଖାପାଖି 21 ପୋଲିସ ଭାଇମାନେ ଅଛନ୍ତି, ସେମାନଙ୍କୁ ଆସିକି ମିଶିଲି। ସେମାନେ ଗୁଡ଼ାଏ ଲୋକ ବହୁତ ଇଞ୍ଜର ଅଛନ୍ତି। ବଡ଼ ଦୁଃଖ ଲାଗିଲା ମୋତେ। ତାଙ୍କୁ ସାଙ୍ଗେ ସାଙ୍ଗେ ଚିକିତ୍ସା ବ୍ୟବସ୍ଥା କରାଯାଇଛି। ଲୋକକୁ ଏକ୍ସରେ ମଧ୍ୟ ହେଇଛି, କେହି ଫ୍ରାକ୍ଚର ବାହାରିପାରେ। ମୁଁ ଡାଇରେକ୍ଟର ସାହେବ ଯୋଉ ଏଠିକି ଅଛନ୍ତି, ତା ସାଙ୍ଗେ କଥା ହେଲି ଆଉ ସେ ମୋତେ ଆସୁରାନ୍ସ ଦେଇଛନ୍ତି କି ସେ ଯୋଉ ବେଷ୍ଟ ଟ୍ରିଟମେଣ୍ଟ ହେଇପାରିବ, ସେଟା ସେ ତାଙ୍କୁ ଯୋଗାଇ ଦେବେ। ଆଜି ଆପଣ ଯେମିତି ସମସ୍ତେ ଜାଣିଛନ୍ତି, ଆମର ଆସେମ୍ବଲି ଚାଲିଥିଲା और ଇଏ ଯୋଉ ପ୍ରୋଟେଷ୍ଟ ପ୍ରୋଗ୍ରାମ ହେଲା, ବିଜେଡି ବିଜେପି ଯୁବା ମୋର୍ଚ୍ଚାର ଯୋଉ ପ୍ରୋଟେଷ୍ଟ ପ୍ରୋଗ୍ରାମ ଥିଲା, ସେଥିରେ ସେମାନେ ଲୋକ ଗଦା ହେଲେ। और ତାପରେ ପ୍ରୋଟେଷ୍ଟ ପାଇଁ କିଛି ଅସୁବିଧା ନାହିଁ। ଡେମୋକ୍ରାଟିକ କଣ୍ଟ୍ରିରେ ସମସ୍ତଙ୍କୁ ନିଜର କଥା କହିବାର ଅଧିକାର ଅଛି ଆଉ ପ୍ରୋଟେଷ୍ଟର ପ୍ରୋଗ୍ରାମର ବି ଅଧିକାର ଅଛି। କିନ୍ତୁ ସେମାନେ ଇନସିଷ୍ଟ କଲେ କି ସେ ଆସେମ୍ବଲି ଆଡ଼କୁ ଯିବେ और ଯେମିତି ଆସେମ୍ବଲି କାହା ଯେହେତୁ ଆସେମ୍ବଲି ଚାଲିଛି ବର୍ତ୍ତମାନ, କାହାକୁ ପ୍ରବେଶ କରିବାର କିମ୍ବା ଲଲେସ୍ର ତ କାହାକୁ ଆଲାଉ କରାଯିବ ନାହିଁ। ଆମର ପୋଲିସର ଏଟା ଡ୍ୟୁଟି ଅଛି और ସେ ଡ୍ୟୁଟି ପାଇଁ ଆମେ ଯେତେବେଳେ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲେ, ସେମାନେ ଭାଇଲେଣ୍ଟ ହେଇଗଲେ। ସେମାନେ ପଥର ମାଡ଼ କରିଛନ୍ତି ପୋଲିସ ଉପରେ और ଡଣ୍ଡା ଅଣ୍ଡା ମାଡ଼ କରିଛନ୍ତି और ଇଏ ଯୋଉ ପାନି ବଟଲ ଇତ୍ୟାଦି ଅଛି, ସେମାନେ ଫୋପାଡ଼ିଛନ୍ତି। और ତା ହେଲେ ମଧ୍ୟ ଏଟା କ୍ଲିୟରଲି ଜଣାପଡୁଛି କି ସେ ପୋଲିସ ଯୋଉ ଅଛି, ସେ ଅଟମୋଷ୍ଟ ରେଷ୍ଟ୍ରେଣ୍ଟରେ ତାଙ୍କୁ ହ୍ୟାଣ୍ଡେଲ କରିଛି। ଆଗରୁ ମଧ୍ୟ ମୋତେ ସିପି ସାହେବ ବ୍ରିଫ କରିଥିଲେ, ଆଜି ସକାଳେ ବ୍ରିଫ କରିଥିଲେ କି ସାର୍, ଆମେ ଯେତେ ବି ପୋଲିସ ବାଲା ଡ୍ୟୁଟିରେ ଅଛୁ, ସମସ୍ତଙ୍କୁ ବାରମ୍ବାର କୁହାଯାଇଛି କି କିଛି ପ୍ରୋଭୋକେସନ ହେଲେ ମଧ୍ୟ ସେମାନେ ରେଷ୍ଟ୍ରେଣ୍ଟ ରଖିବେ and ତାଙ୍କୁ କେହି ଚାନ୍ସ ଦିଆଯିବ ନାହିଁ। ଯେହେତୁ କି ସେମାନେ କହିପାରିବେ କି ପୋଲିସ ବାଲା ତାଙ୍କୁ ଏମିତି କରିଛନ୍ତି, କିନ୍ତୁ ତାଙ୍କୁ ଅଟକାଇବାଟା और ତାଙ୍କୁ ଆସେମ୍ବଲିରେ ଆଲାଉ ନାହିଁ କରିବାଟା ତାର ତ ଯୋଉ ଗୁରୁତ୍ୱ, ଯୋଉ ରେସ୍ପନ୍ସିବିଲିଟି ଅଛି, ସେଥିପାଇଁ ଯୋଉ ପୋଲିସ ଡିପ୍ଲୟମେଣ୍ଟ ସେଠି ହେଇଥିଲା। ସେଠି ଯୋଉ ଯେହେତୁ ସେମାନେ ଆଇନକୁ ନିଜ ହାତରେ ନେଲେ, ସେଥିପାଇଁ ଏ ଘଟଣାଟା ସୃଷ୍ଟି ହେଇଛି। और ଏଥିରେ ଆମେ ଯାହା ପୋଲିସର କେସ୍ ଅଛି କିମ୍ବା ଯାହା ଆଇନ ଅନୁଯାୟୀ ଯେ ଲୋକମାନେ ରେସ୍ପନ୍ସିବଲ ଅଛନ୍ତି, ତାଙ୍କୁ ଆମେ ଆଇନକୁ ଆଣିବୁ और ଆଜ୍ ପର ଲ।